ହଁ, ଦେଖିବେ ସଙ୍ଗୀତା, ବର୍ତ୍ତମାନ ପାଇଁ ଯେହେତୁ ବ୍ୟାଙ୍କ 5ଟା ବାଜିଲାଣି, ବ୍ୟାଙ୍କର ବନ୍ଦ ହେବାର ଟାଇମ ଆସିଲାଣି, ବ୍ୟାଙ୍କରେ ଭିଡ଼ ସଂଖ୍ୟା କମୁଛି। ସବୁଠୁ ବଡ କଥା ହଉଛି, ଯେତେବେଳେ କାଲି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଯୋଉ ମିଳିଥିଲା, ପାଖାପାଖି 10 ଲକ୍ଷ ମହିଳାଙ୍କୁ ମିଳିଥିଲା। କିନ୍ତୁ ବଡ କଥା ହଉଛି, ଯୋଉ ଟଙ୍କାଟେ ଲେଖାଏଁ ଆସିଥିଲା, ବହୁତ ଲୋକଙ୍କର ଆସିଥିଲା, ଆଉ ବହୁତ ଲୋକଙ୍କର ଆସିନଥିଲା। ତେଣୁ ଲୋକ ବୋଧେ ଭାବିଛନ୍ତି ଯୋଉ ଟଙ୍କାଟେ ଆସିଛି ମାନେ ହୁଏତ ପୁରା ପଇସା ପଳେଇ ଆସିଥିବ। ଆଉ କିଛି ଲୋକ ବ୍ୟାଙ୍କ ଖାତା ଚେକ୍ କରିବାକୁ ଆସିଛନ୍ତି, ଯେହେତୁ ସେମାନେ ସୁଭଦ୍ରାରେ ପଞ୍ଜୀକରଣ କରିଛନ୍ତି, ସେମାନେ ତ ପଞ୍ଜୀକରଣ କରିଛନ୍ତି, କାହିଁକି ଟଙ୍କା ଆସିନି? ଏ ନେଇକି ମଧ୍ୟ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ସହିତ ଆଲୋଚନା କରିବାକୁ ଆସିଛନ୍ତି, ବ୍ୟାଙ୍କ କର୍ମଚାରୀ ମଧ୍ୟ କହୁଛନ୍ତି। ଆଉ କିଛି ଲୋକ ଆସିଛନ୍ତି ଯୋଉମାନଙ୍କର ଟଙ୍କା ଆସିଯାଇଛି, ସେମାନେ ଟଙ୍କା ଉଠାଣ କରିବେ। ସେ ଯାହାଫଳରେ ଦେଖିବେ ଇଏ ଲମ୍ବା ଲାଇନ ଇଣ୍ଡିଆନ ବ୍ୟାଙ୍କରେ ଦେଖିବାକୁ ମିଳିଛି, ବରୀ ବ୍ଲକ ବାଲିଆପାଳ ଇଣ୍ଡିଆନ ବ୍ୟାଙ୍କରେ। ନିଶ୍ଚିତ ଭାବେ ଆମେ ସଙ୍ଗୀତା କହିବା, ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଛି ସୁଭଦ୍ରା ଯୋଜନାକୁ ନେଇକି, ସମସ୍ତେ ପଞ୍ଜୀକରଣ କରିସାରିଥିଲେ। କିଛି ଲୋକଙ୍କର ଟଙ୍କାଟେ ଆସିଥିଲା, କିଛି ଲୋକଙ୍କର ପୁରା 5000 ଆସିଛି, ଆଉ କିଛି ଲୋକଙ୍କର କାହିଁକି ଆସିନି, କୋଉଠି ପ୍ରୋବ୍ଲେମ ରହିଛି, ବ୍ୟାଙ୍କରେ ପ୍ରୋବ୍ଲେମ କି ଅନ୍ୟ କୋଉଠି ପ୍ରୋବ୍ଲେମ, ତାକୁ ନେଇକି ସମସ୍ତେ ଆଜି ବ୍ୟାଙ୍କକୁ ଆସିଛନ୍ତି ଯେ ସେମାନେ ପଞ୍ଜୀକରଣ କରିଥିଲେ, କାହିଁକି ସେମାନଙ୍କ ପଇସା ଆସିନି। ଆଉ ସବୁଠୁ ବଡ କଥା, ଯେତେବେଳେ ହାଲା ହେଇଯାଇଛି କିଛି ଲୋକଙ୍କର ପଇସା ଆସିଛି, ଅନ୍ୟମାନେ ମଧ୍ୟ ଉତ୍ସାହ ସହିତ କାହିଁକି ଆମ ପଇସା ଆସିନି, ଆଉ ପଇସା କାରଣ କଣ, ଏଇ ଯୋଉ ଦେଇଛି କାରଣ କି ବ୍ୟାଙ୍କକୁ ବୁଝିବାକୁ ଆଉ ବ୍ୟାଙ୍କକୁ ଟଙ୍କା ଉଠାଣ କରିବା ପାଇଁ ଆଜି ଏ ଭିଡ। ପ୍ରାୟ ସକାଳ 7ଟାରୁ ଲୋକ ଆସିଲେ, 5ଟା ପର୍ଯ୍ୟନ୍ତ ଆମେ କହିବା ଲୋକଙ୍କର ଲମ୍ବା ଲାଇନ ଥିଲା, ଯାହାଫଳରେ ବ୍ୟାଙ୍କ ମ୍ୟାନେଜର ମଧ୍ୟ କହିଥିଲେ ଯେ କେହି ବ୍ୟସ୍ତ ହବା ନାହିଁ।
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କଣ କହିବା କଥା, କେତେ ସମସ୍ୟା ଉପୁଜିଥିଲା?
ଦେଖିବେ, ବ୍ୟାଙ୍କ କର୍ତ୍ତୃପକ୍ଷ କହିବା କଥା ଯେ ଏତେ ଲୋକଙ୍କୁ ସମ୍ଭାଳିବା କାଠିକର ପାଠ ହେଇଥିଲା। ଲୋକମାନଙ୍କୁ ମଧ୍ୟ ସେ ବୁଝେଇଥିଲେ କେହି ବ୍ୟସ୍ତ ହବାର ନାହିଁ, ସମସ୍ତଙ୍କ ପଇସା ସୁରକ୍ଷିତ ଅଛି ଯୋଉମାନେ ଉଠାଣ କରିବାକୁ ଆସନ୍ତି, ଆଉ ଯୋଉମାନଙ୍କର ଆସିନି ନିଶ୍ଚିତ ଆସିବ, ତାଙ୍କ ବ୍ୟାଙ୍କରେ ନବ, ତେଣୁ ପଇସାକୁ ନେଇ କିଛି ଅସୁବିଧା ହବ ନାହିଁ, ତେଣୁ ଆପଣମାନେ ଫେରିଯାଆନ୍ତୁ। ଏହା ମଧ୍ୟ ଅନୁରୋଧ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ମ୍ୟାନେଜର ସଙ୍ଗୀତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସଞ୍ଜୀବ ନାୟକ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ମଧ୍ୟ ଦେଉଥିଲେ। ଭିଡ଼ ଏବେ କମିଲାଣି, ଯେହେତୁ ବ୍ୟାଙ୍କ ବନ୍ଦ ହେବା ସମୟ, ସେଥିପାଇଁ ଭିଡ଼ କମିଯାଇଛି, କିନ୍ତୁ ବ୍ୟାଙ୍କ କାରବାରରେ ସମସ୍ୟା ସୃଷ୍ଟି ହୋଇଛି, ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କହିବା କଥା।